ତେବେ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହାର ପ୍ରଭାବ କେମିତି ଆପଣଙ୍କୁ ଲାଗୁଛି ଯେ କ'ଣ ପଡ଼ିବ ବିଶ୍ୱ ବଜାର ଉପରେ? କାରଣ ହରମୁଜ ପ୍ରଣାଳୀକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ଇରାନ।
Very serious. ମୁଁ ଜାଣିନି ଆ ପୂର୍ବରୁ କିଏ କହୁଥିଲେ, ସେ ଯୋଉ କହୁଥିଲେ ଯେ କୌଣସି ପ୍ରଭାବ ପଡିବନି, ବଟ୍ ହି ଇମିଡିଏଟଲି ଯୋଉ ଫିଗର୍ସ କୋଟ୍ କଲେ, that is alarming. ଯଦି 500 ମିଲିୟନ ବ୍ୟାରେଲରୁ ଯଦି 1 ମିଲିୟନ ବ୍ୟାରେଲ ଆସୁଛି, ତାମାନେ 20% ଆମର ଅଏଲ ଡିପେଣ୍ଡେଣ୍ଟ ରହୁଛି ଏ ହରମୁଜ ଉପରେ। ଆଉ ସେ ଯୋଉ କହିଲେ rest of the 4 million barrel, ସେ ଯୋଉ ଆସୁଛି ଆର ଦିଟା ରୁଟ୍ରୁ, don't forget the other route includes Red Sea. ତେଣୁ Red Sea can always be choked by the Houthis. ତେଣୁ obviously we are looking forward to a very grave situation. ଏଇଟା ଗୋଟେ ଆସୁଏଜ କଲା ଭଳି, ଗୋଟେ ଫିୟରକୁ ଆସୁଏଜ କଲା ଭଳି statement, but the fact is Strait of Hormuz କୁ ଯଦି କ୍ଲୋଜ କରିଦିଆଯାଏ, ତାହେଲେ ଭାବନ୍ତୁ Bahrain, Qatar, Kuwait, even Saudi Arab to some extent, ସେମାନେ ସମସ୍ତଙ୍କର ତାଙ୍କର ଅଏଲ ଇଣ୍ଟରନ୍ୟାସନାଲ ମାର୍କେଟକୁ ଆସିପାରିବନି। ତେଣୁ that will cause India ପାଇଁ only 20% deficit cause କରିବ, you can imagine other countries. ତେଣୁ
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ମୋ ସହଯୋଗୀ ପ୍ରସେନଜିତ ଯାହା ବୁଝାଉଥିଲେ ବିସ୍ତୃତ ଭାବରେ, ସେଥିରେ ଗୋଟିଏ କଥା କହୁଥିଲେ ଯେ ଯୋଉ ସିଧାସଳଖ ରାସ୍ତା ବର୍ତ୍ତମାନ ସମୟରେ ରହିଛି ତୈଳ ଆମଦାନୀ ପାଇଁ, ସେ ସିଧାସଳଖ ରାସ୍ତା ଯଦି ବନ୍ଦ ହେଇଯାଏ, ତେବେ ବିକଳ୍ପ ରାସ୍ତା ମଧ୍ୟ ରହିଛି। ଏ ବିକଳ୍ପ ରାସ୍ତାଟି କ'ଣ ହୋଇପାରେ?
No, ବିକଳ୍ପ ରାସ୍ତା ତ ଏଠି କିଛି ନାହିଁ except transporting it on land all the way through Saudi Arab. And that too ଆଣିଲେ ବି ଆପଣ ପଡିବେ ଆସିକିରି ପୁଣି ସେ ରେଡ୍ ସି ରେ ପଡିବେ, ଯୋଉଠିକି Houthis are creating havoc. ତେଣୁ ଆଉ ସେଇଟାର କଷ୍ଟ କେତେ ହବ, ଅଏଲର ପ୍ରାଇସଟା ସେଇଟା ଭାଏବୁଲ ହବ କି ନାହିଁ, all those things have to be considered. ତେଣୁ ଖାଲି କହିଦେବା ଯେ ଅଲ୍ଟରନେଟିଭ, ଅବଭିୟସଲି।
ତାମାନେ ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ସମୟରେ ବିଶେଷଜ୍ଞ ମାନେ ଯାହା ଆକଳନ କରୁଛନ୍ତି ଯେ ବ୍ୟାରେଲ ପିଛା 125 ଡଲାରରୁ 130 ଡଲାରକୁ ବୃଦ୍ଧି ପାଇବ ବୋଲିକି, ଏ ଆକଳନ ସତ ହୋଇପାରେ ଆଗାମୀ ଦିନରେ?
Yes. It might cross even that. ତାଠୁ ବେଶୀ କ୍ରସ୍ କରିଯାଇପାରେ ଯଦି Arab countries, oil producing countries, OPEC countries or OIC, ସେମାନେ ଯଦି ସମସ୍ତେ ଇରାନ ସହିତ ଯୋଗ ଦେଇ ଗୋଟେ ଇନକ୍ରିଜ ନ କରନ୍ତି ଅଏଲ ପ୍ରଡକ୍ସନ। କାରଣ ଅଏଲ ପ୍ରଡକ୍ସନରେ କଣ ହୁଏ କି ଗୋଟେ ଏରିଆରୁ ଯଦି ଅଏଲ ପ୍ରଡକ୍ସନ ବା ସପ୍ଲାଏ ବନ୍ଦ ହୋଇଯାଏ, ତାହେଲେ ଅନ୍ୟ ରିଜିୟନରେ ପ୍ରଡକ୍ସନକୁ ଏସ୍କାଲେଟ କରି ତାକୁ ବାଲାନ୍ସ ଆଉଟ୍ କରାଯାଏ। କିନ୍ତୁ ଏଇ କ୍ଷେତ୍ରରେ ଯଦି ପ୍ରଡକ୍ସନ ଏସ୍କାଲେଟ ନ କରନ୍ତି the Arab countries, oil producing countries, solidarity ଦେଖେଇ
ନିଶ୍ଚିତ ଭାବରେ ତୈଳ ବଜାର ଉପରେ କ'ଣ ପ୍ରଭାବ ପଡୁଛି, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ତେବେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ଲାଗି ରହିଛି, ଯୁଦ୍ଧର ସ୍ଥିତି, ବିଶ୍ୱର ସବୁଠୁ ଗୁରୁତ୍ୱପୂର୍ଣ୍ଣ ତୈଳ ରପ୍ତାନୀର ରାସ୍ତା ହରମୁଜ ପ୍ରଣାଳୀ ବନ୍ଦ କରିବା ନିଷ୍ପତ୍ତି, ତେବେ ଏହା କେମିତି ପ୍ରଭାବ ପକାଉଛି ସେ ବାବଦରେ ଅଧିକ ଆମେ ଆଲୋଚନା ମଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ପ୍ରଭାବ ପକାଇବ, କାରଣ ଏକାଧିକ ଦେଶକୁ ବ୍ୟାହତ ହେବ ଯୋଗାଯୋଗ ହରମୁଜ ପ୍ରଣାଳୀ ଦ୍ୱାରା। ଯେମିତି ତୈଳ ବର୍ତ୍ତମାନ ସମୟରେ ବିଭିନ୍ନ ଦେଶକୁ ରପ୍ତାନୀ କରାଯାଉଛି, ସେଥିରେ ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ ଏବଂ ତୈଳ ଦର ଯେମିତି ଆକଳନ କରୁଛନ୍ତି ବିଶେଷଜ୍ଞମାନେ, ବ୍ୟାରେଲ ପିଛା 125ରୁ 130 ଡଲାରକୁ ବୃଦ୍ଧି ପାଇପାରେ।